କେତେ ଦିନ ପର୍ଯ୍ୟନ୍ତ ଏକାଠି ରହିବେ ଦୁଇ ବିରୋଧୀ? ରାଜ୍ୟସଭା ପରେ କ'ଣ ରହିବ ଦୁଇ ଦଳର ରଣନୀତି? ରାଜ୍ୟର ସ୍ୱାର୍ଥ ପାଇଁ ଏକ ହୋଇ ରହିବେ କି ବିଜେଡି କଂଗ୍ରେସ? ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ 27 ବର୍ଷର ଶତ୍ରୁତା ପରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ହାତ ମିଳାଇଛନ୍ତି। ବିଜେଡି କଂଗ୍ରେସ ମେଣ୍ଟ ଏକ ସାମୟିକ ସାଲିସ ନା ନୂଆ ସମୀକରଣ? ଓଡ଼ିଶା ରାଜନୀତିରେ ଅସମ୍ଭବ ଶବ୍ଦଟି ଆଜି ସତ ପ୍ରମାଣିତ ହୋଇଛି। ଯେଉଁ କଂଗ୍ରେସ ବିରୋଧରେ ବିଜେଡିର ଜନ୍ମ ହୋଇଥିଲା, ଆଜି ସେହି କଂଗ୍ରେସ ସହ ସୁର ମିଳାଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନରେ ବିଜେପିର ରଥକୁ ରୋକିବା ପାଇଁ ଉଭୟ ଦଳ ଏକାଠି ହୋଇ ସାଧାରଣ ପ୍ରାର୍ଥୀ ବା କମନ କ୍ୟାଣ୍ଡିଡେଟ୍ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ବନ୍ଧୁତା କେତେ ଦିନ? ବିଜେପିକୁ ଚତୁର୍ଥ ଆସନକୁ ଦୂରେଇ ରଖିବା ପାଇଁ ଉଭୟ ବିରୋଧୀ ଏକାଠି ହେବା ଜରୁରୀ ଥିଲା। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଘୋଡ଼ା ବେପାର ରୋକିବା ଓ ଜଣେ ଅଣରାଜନୈତିକ ତଥା ଯୋଗ୍ୟ ଓଡ଼ିଆଙ୍କୁ ଦିଲ୍ଲୀ ପଠାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଦୀର୍ଘଦିନ ଧରି ସମଦୂରତ୍ୱ ନୀତି ଆପଣାଇଥିବା ବିଜେଡି ଏବେ ବିଜେପି ବିରୋଧରେ ଖୋଲାଖୋଲି ଭାବେ କଂଗ୍ରେସର ସହାୟତା ନେବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଏହା ଏକ ଟ୍ୟାକ୍ଟିକାଲ ଆଲାଏନ୍ସ ବା ରଣନୈତିକ ବନ୍ଧୁତା। ସାମୟିକ ସ୍ୱାର୍ଥ। ବର୍ତ୍ତମାନ ଏହି ବନ୍ଧୁତା କେବଳ ରାଜ୍ୟସଭା ନିର୍ବାଚନ ପାଇଁ ସୀମିତ ଥିବା ପରି ମନେହୁଏ। ବିଜେଡିର ମୂଳଦୁଆ ହେଉଛି କଂଗ୍ରେସ ବିରୋଧୀ ମନୋଭାବ। ଯଦି ଏହି ମେଣ୍ଟ ଦୀର୍ଘସ୍ଥାୟୀ ହୁଏ, ତେବେ ତୃଣମୂଳ ସ୍ତରରେ ବିଜେଡି କର୍ମୀମାନଙ୍କୁ ବୁଝାଇବା ନବୀନଙ୍କ ପାଇଁ କଷ୍ଟକର ହେବ। 2029 ପାଇଁ ପ୍ରସ୍ତୁତି। କିଛି ବିଶ୍ଳେଷକଙ୍କ ମତରେ ବିରୋଧୀ ଆସନରେ ବସିବା ପରେ ବିଜେଡି କଂଗ୍ରେସ ବିଜେପି ବିରୁଦ୍ଧରେ ଏକ ମହାମେଣ୍ଟର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି। ବିଧାନସଭାରେ ନିକଟରେ ଚାଷୀ ସମସ୍ୟା, ଅନ୍ୟାନ୍ୟ ପ୍ରସଙ୍ଗରେ ବିଜେଡି କଂଗ୍ରେସକୁ ଏକାଠି ପ୍ରତିବାଦ କରୁଥିବାର ଦେଖାଦେଇଛି। ଯଦି ବିଜେପି ସରକାରଙ୍କୁ ଘେରିବାକୁ ହୁଏ, ତେବେ ଉଭୟ ଦଳକୁ ବିଧାନସଭାରେ ସମନ୍ୱୟ ରଖିବାକୁ ପଡ଼ିବ। ପୌର ନିର୍ବାଚନ ବା ସମବାୟ ନିର୍ବାଚନ ଭଳି ତୃଣମୂଳ ସ୍ତରରେ ଲଢ଼େଇରେ ଉଭୟ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ତେଣୁ ସବୁ ପ୍ରସଙ୍ଗରେ ଏକାଠି ହେବା କଷ୍ଟକର। ସମୟ ହିଁ ଇତିହାସ ଗଢ଼େ, ଏହି ବୟାନ ଦେଇ ନବୀନ ପଟ୍ଟନାୟକ ଭବିଷ୍ୟତରେ ରାଜନୀତି ପାଇଁ ଏକ ବଡ଼ ସଂକେତ ଦେଇଛନ୍ତି। ଓଡ଼ିଶାରେ ଏବେ ତ୍ରିମୁଖୀ ଲଢ଼େଇ ବଦଳରେ ବିଜେପି ବନାମ ସମ୍ମିଳିତ ବିରୋଧୀର ଚିତ୍ର ସ୍ପଷ୍ଟ ହେଉଛି। ମାର୍ଚ୍ଚ 16 ତାରିଖ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ ଏହି ହାତମିଳା କେତେ ମଜବୁତ ଏବଂ ଓଡ଼ିଶା ରାଜନୀତିରେ ଏହା କେଉଁ ନୂଆ ମୋଡ଼ ଆଣୁଛି। ମାର୍ଚ୍ଚ 16 ତାରିଖ ନିର୍ବାଚନ ଫଳାଫଳ ଜଣାପଡ଼ିବ ଏହି ହାତମିଳା କେତେ ମଜବୁତ ଓ ଓଡ଼ିଶା ରାଜନୀତିରେ ଏହା କେଉଁ ନୂଆ ମୋଡ଼ ଆଣୁଛି।